ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ friends, Odisha staff selection commission OSSC ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା ବିଭିନ୍ନ ପଦବୀରେ, ଯେଉଁମାନେ ସେଥିରେ ଆବେଦନ କରିଛନ୍ତି ତାଙ୍କ ପାଇଁ ହେଉଛି ଏ ଭିଡ଼ିଓ। ତ ଆପଣଙ୍କ ପାଇଁ ଗୋଟେ ଜରୁରୀ ନୋଟିଫିକେସନ୍ ଆସିଛି, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଯେଉଁମାନେ auditor, electrician, soil conservation extension worker, financial auditor, PT under higher education department, inspector textile, assistant fodder development officer, Amin, food society officer, laboratory assistant, store keeper, civil defence instructor, senior store inspector, ଏ ସମସ୍ତ ପଦବୀ ପାଇଁ ଆବେଦନ କରିଛନ୍ତି, ତାଙ୍କ ପାଇଁ ଜରୁରୀ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସିଡ୍ୟୁଲ୍ ଆସିଛି, କେବେ ଏକ୍ଜାମିନେସନ୍ ହେବ ତା'ର ଡିଟେଲ୍ସ ଆସିଛି। ତ ତା'ର ଯେଉଁ ନୋଟିଫିକେସନ୍ଟି ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋର ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ସମସ୍ତ ଜବ୍ର, କମ୍ପାନୀ ୟା ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ ୱିଥ୍ ସିଲାବସ୍ ସହିତ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ୍ ୱେବ୍ ପେଜ୍। ପ୍ରଥମ ତାର ୱେବସାଇଟ୍ ଦେଖାଇ ଦେଉଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ossc.gov.in search କରନ୍ତୁ। ଆଣ୍ଡ୍ରଏଡ଼୍ ମୋବାଇଲ୍, PC ବା ଲ୍ୟାପଟପ୍ରେ ଆପଣ ସର୍ଚ୍ଚ କଲେ ତ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ସେଥିରେ ଆପଣ ଯେଉଁ ତାର 19 ତାରିଖର ନୋଟିଫିକେସନ୍ଟି ଦେଖିବେ, examination schedule for the month of February 2022। February 2022ରେ exam schedule ରହିଛି। ତ କେଉଁ କେଉଁ ପଦବୀ ପାଇଁ କେଉଁ ଡେଟ୍ରେ ଏକ୍ଜାମିନେସନ୍ ଅଛି, ତ ଏଠି ଆପଣ ରାଇଟ୍ ସାଇଡ଼୍ରେ ଭ୍ୟୁରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏଇ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ୱେବସାଇଟ୍ର ଲିଙ୍କ୍ ଦେଇଛି ଏବଂ ନୋଟିଫିକେସନ୍ ଆପଣ କ୍ଲିକ୍ କରି ଚେକ୍ କରି ନେବେ। ଯେଉଁଥିରେ ଯେଉଁ ଆପଣଙ୍କର ଫେବୃଆରୀ 2022ରେ ଏକ୍ଜାମିନେସନ୍ ସିଡ୍ୟୁଲ୍ ଦେଇଛି, କେଉଁ କେଉଁ ପଦବୀ ପାଇଁ ଏବଂ କେଉଁ ଡେଟ୍ରେ ଦେଇଛି କହିଦେଉଛି। ଅଡ଼ିଟର 2017, ଯେଉଁଟାକି 4372, OSSC advertisement number 4372। ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 3/2/2022, ଫେବୃଆରୀ 3 ତାରିଖ। ତାପରେ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 2016ର ନୋଟିଫିକେସନ୍ ନମ୍ବର ହେଲା 4224। ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଡେଟ୍ ରହୁଛି 4 ଫେବୃଆରୀ 2022। ତାପରେ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 2019ର, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 4568, ଯେଉଁଥିରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ତାର ଡେଟ୍ ଦେଇଛି 8 ଫେବୃଆରୀ 2022ରୁ 11 ଫେବୃଆରୀ 2022 ଭିତରେ ହେବ। ତାପରେ ଆପଣଙ୍କର small saving and financial inclusive officer 2020, ଯେଉଁଟା ଆଡ଼ଭର୍ଟାଇଜ ନମ୍ବର ଥିଲା 4567, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଡେଟ୍ ରହିଛି 14 ଫେବୃଆରୀ 2022। ତାପରେ ଅଡ଼ିଟର 2019, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 4528, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 16 ଫେବୃଆରୀ 2022। ତାପରେ PT under higher education department 2019, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 45, sorry, 4742। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାର ଡେଟ୍ ରହିଛି 18 ଫେବୃଆରୀ 2022। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 3730। ତାର ଭାଇବା ଭଏସ୍ ଟେଷ୍ଟ ହେବ, ଯେଉଁଟାକି 21 ଫେବୃଆରୀ 2022। ତାପରେ ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର 2019ର, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4754। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଡେଟ୍ ରହିଛି 23 ଫେବୃଆରୀ 2022। ତାପରେ ଅମିନ 2016, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4191, ଯାହାର ଫିଜିକାଲ୍ ଟେଷ୍ଟ ହେବ, ଡେଟ୍ ରହିଛି 24 ଫେବୃଆରୀ 2022। ତାପରେ ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର 2020ର, ଯେଉଁଟାକି 4515, ମେନ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ହେବ, ତାର ଡେଟ୍ ରହିଛି 25 ଫେବୃଆରୀ 2022। ତାପରେ ନେକ୍ସଟ ରହିଛି laboratory assistant cum store keeper, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 3789, main written examination ହେବ, ଡେଟ୍ ରହୁଛି 26 ଫେବୃଆରୀ 2022ରୁ 27 ଫେବୃଆରୀ 2022। ତାପରେ civil defence inspector, senior store inspector 2018, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4559, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ
28 ଫେବୃଆରୀ 2022।
ତ ଫ୍ରେଣ୍ଡସ୍, ଏଇ 12ଟି ନିଯୁକ୍ତି ପାଇଁ ଯେଉଁ ଏକ୍ଜାମିନେସନ୍ ସିଡ୍ୟୁଲ୍ ହେଇସାରିଛି, ଯାହାକି ଫେବୃଆରୀ ହେବ, ଆପଣମାନଙ୍କୁ ଦେଖାଇଦେଲି। ତ ଯେଉଁମାନେ ଏଥିରେ ଆବେଦନ କରିଛନ୍ତି ବା ଆପଣଙ୍କର ନେକ୍ସଟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ବିଷୟରେ ଯଦି କୌଣସି କ୍ୟୁରି ଅଛି, କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।